ତୋ ନାଁ କଣ? ତୋ ନାଁ କଣ? ତମ ଘର କୋଉଠି? ଏଇଠି ମାନେ କୋଉଠି ବା? ତୋ ବାପା ନାଁ କଣ?
ବାବୁଲି ବୁତନ ମଦନ।
ବାବୁଲି ଭୂତ ନା ବାବୁଲି ବୋଦନ, କଣ କହୁଛୁ ବେ? ତୋ ମାମା ନା?
ମିଠା।
ମାମା ନା ମିତା, ରୀତା ନୁହଁ?
ରୀତା, ରୀତା।
ରୀତା, ରୀତା। ଆଉ ତୋ ଅପା ନା?
ଦିଦି।
ଦିଦି। ତୋ ରାଗିଗଲେ ବାପା ତୋତେ କେମିତି ବାଡ଼ାଏ? କେମିତି ବାଡ଼ାଏ? ତୁ ବାବା କେମିତି ବାଡ଼ାଉ? ତୁ ରାଗିଗଲେ କେମିତି ଚିଲାଉ? କେମିତି? ଆ ତୁ ଫୁଟବଲ କୋଉଥିରେ ମାରୁ? ଫୁଟବଲ କୋଉ ଗୋଡରେ ମାରୁ? କୋଉ ଗୋଡରେ?
ଗୋଲେ।
କୋଉ ଗୋଡରେ ଦେଖେଇଦେଲୁ, କୋଉ ଗୋଡରେ ମାରୁ?
ଏକ।
ଏଇଟା କୋଉ ଗୋଡ, ବାଁ ଗୋଡ ନା ଡାହାଣ ଗୋଡ?
ଡାଙ୍ଗ।
ଏଇଟା ଡାହାଣ ଗୋଡ। ତାର ବାଁ ଗୋଡ କୋଉଟା?
ଏଇଟା।
ଓ, ଏଇଟା ବାଁ ଗୋଡ, ଏଇଟା ଡାହାଣ ଗୋଡ। ଆଜିକାଲିକା ଛୁଆଙ୍କର ଏଇଆ ଆଉ।
ଡାଙ୍ଗର।
ଡାହାଣ ଗୋଡ। ତୋ ମୁଣ୍ଡଟା ଏଠି କେମିତି ଖଣ୍ଡିଆ ହେଲା କିରେ? ତୋ ମୁଣ୍ଡଟା କେମିତି ଖଣ୍ଡିଆ ହେଲା ବାବୁ? ତୋ ବାପା କେମିତି ଏକ୍ସରସାଇଜ କରେ? କେମିତି ପ୍ଲେଟ୍ ଟେକିକି ହେଇଗଲୁ କାହିଁକି?
ନା।
କେମିତି କରେ? ଏ ତୁ କରିପାରିବୁ, ତତେ ଆସିବନି, ଗୋଟେ ପିଲାକୁ ଆସିବନି ହେଲା। ଆସିବ? ଦେଖ, ଲଗେଇ ଦଉଛି। ବାପା କେମିତି ଏକ୍ସରସାଇଜ କରେ ଦେଖେଇ ଦେ, ଲଗେଇ ଦଉଛି ଗେମ୍। ବାବା କେମିତି ଏକ୍ସରସାଇଜ କରେ? ଏକ୍ସରସାଇଜ କରେ ଦେଖେଇ ଦେ, ଦେଖେଇ ଦେ, ଗେମ୍ ଲଗେଇ ଦେ, ଦେଖେଇ ଦେ। ବାବା ଠିଆ ହେଇଯା, ଠିଆ ହେଇଯା, ଠିଆ ହେଇଯା, ଦେଖେଇ ଦେ, ଲଗେଇଲି ଗେମ୍, ଦେଖେଇ ଦେ, ଦେଖେଇ ଦେ, ଠିଆ ହଉନୁ। ମୁଁ ଲଗେଇ ଦେବିନି ତତେ ମୋବାଇଲ। ମୋବାଇଲ ନବନି? ବୋଲେ ତ ଦାନ୍ତ ଦେଖି, ପ୍ରତିଷ୍ଠା ଦାନ୍ତ କରିଦେଲୁ ବାବୁ। ବାବୁ, ସାଲଟ କେମିତି କରନ୍ତି? ସାଲଟ କେମିତି କରନ୍ତି? କଣ ବାବୁ, ଫ୍ଲାଇଂ କିସ୍ କେମିତି ଦିଅନ୍ତି? ଫ୍ଲାଇଂ କିସ୍ ବାବୁ, ବାଘ କେମିତି? ହଁ ଲୋ ଲୋ। ବାବୁ, ତୁ ଟ୍ୟୁସନ ଯିବୁନି?
ନା।
ଆଉ ପାଠ ପଢିବୁନି?
ନା।
ପାଠ ପଢିଲେ କଣ ହଉଛି ତୋର?
ପାଞ୍ଚ।
ବାନ୍ତି ହଉଛି? ପାଠ ପଢିଲେ ତୋର ବାନ୍ତି ହଉଛି? ଆଲୋ ବୋପା।
ତାକୁ ଦୋ।
ତାକୁ ଧ।
ଲାଇଟ୍ ପଡୁଛି ତ।
ବାବୁ, ପଡିଆକୁ ଯିବା, ଖେଳିବାକୁ ଯିବା।
ଚାଲ ଟିଉସନ, ଦାନ୍ତ ଘଷ, ଖାଇ ପିଇ ଟିଉସନ ଚାଲ।
ଚାଲ, ଟ୍ୟୁସନ ଚାଲ। ଟ୍ୟୁସନ ଯିବୁନି? ସିଏ ପାଠ ପଢିକି ବେକାର ହେଲାନି, ସିଏ ଆଉ କାହିଁ ପାଠ ପଢିବ? ଆଚ୍ଛା, ତୁ କଣ କରିବୁ? ପାଠ ନ ପଢି କଣ କରିବୁ କହିଲୁ?
ଅଦା ଅଦା।
ତୁ ବା ମୁତି ଦେଇଛୁ, ସୁସୁ କରିଦେ।
କରିଦେଇଛି ରେ।
ଗୋଟେ ପିଲା ଶିଶି କରିଦେଇଛି ରେ।
ଓଲ। ଓଦା ହେଇଯାଇଛି ଧନୁ। ଆଜି ରବିବାର ହେଲା, ଆଉ ଆଜି ମାଛ ହେଇଛି, କିଏ ଖାଇବ? ହଁ, ନାଇଁ ନାଇଁ।
ତତେ ଦେବିନି, ମୁଁ ସବୁ ଖାଇଦେବି, ତୁ ଖାଇବୁନି, ତତେ ଦିଆହବନି।
ଗୋଟେ ବାବା ଦେବନି କହୁଛି ବା।
ଗୋଟେ ପିଲାକୁ ଦିଆହବନି ରେ, ଗୋଟେ ପିଲାକୁ ମାଛ ଦିଆହବନି ରେ।
ଦିଆହବ।
ଦେବିନି, ମୁଁ ଖାଇଦେବି, ଯାଉଛି, ମୁଁ ଏକା ସବୁ ଖାଇଦେବି। ମୁଁ ଯାଉଛି ଖାଇଦେବି।
କଞ୍ଚା ଅଛି।
ତତେ ଦେବିନି। ତୁ ମାଛ କୋଉ ପଟେ ଖାଇବୁ? ହଁ ପଟେ ଖାଇଦେବୁ? କେଇଟା ମାଛ ଖାଇବୁ?
ଦିଟା।
ଦିଟା।
ଆଚ୍ଛା, ତୋ ମାଛ ଦିଟା।
ତାର ସବୁ ଦିଟା।
ଆଚ୍ଛା, ତୋ ବାପା କେଇଟା? ବାପା, ତୋ ବାପା ଭଲ ନା ମାମା ଭଲ? ବାପା ଭଲ ନା ମାମା ଭଲ?
କିଏ ଭଲ? ବାବା ଭଲ ନା ମାମା ଭଲ?
ବାବା, ବାବା ଭଲ।
ବାବା ଆଜି ମାଛ ଅଛି, ସେଥିପାଇଁ ବାବା ଭଲ ନାଇଁ?
ମାମା ଭଲ।
ମାମା ବି ଭଲ। ନାଇଁ, କହ ମାମା ଗାଗା କହ।
ନାଇଁ।
ନା, ନହେଲେ ମୁଁ ତୋ ସାଙ୍ଗ ଆଉ ଗାଡିରେ ବୁଲେଇବିନି, ଆଉ ଗାଡିରେ ବୁଲେଇବିନି।
ନା।
ଚାଲ ଦାନ୍ତ ଘଷ, ଚାଲ। ଦାନ୍ତ ଘଷିବୁନି? ଆଉ ଏମିତି ଅଘାସ ବାଟେଇ ଦେବୁ। ଏ ଦେଖ, ସାଙ୍ଗମାନେ ଦେଖୁଛନ୍ତି ସେଥିରେ। କହିଦେ ହାଇ ସାଙ୍ଗମାନେ, କହିଦେ।
କହିଦେ ହାଇ ସାଙ୍ଗମାନେ, କହିଦେ ସାଙ୍ଗମାନଙ୍କୁ। ତୋର ହାଇ କହିଦଉନୁ।
ସାଙ୍ଗମାନଙ୍କୁ ସେ ଦେଖିବ।
ସେ ତୁ ହାଇ କହିଦେ, ଦେଖିବୁ ସାଙ୍ଗମାନେ।
ହାଇ କହିସାର।
ହାଇ କହିଦେ ସାଙ୍ଗମାନଙ୍କୁ, ହାଇ କହ, ହାଇ କହ। ନାଇଁ, ସାଙ୍ଗମାନଙ୍କ ସାଙ୍ଗେ କଥା ହବୁନି।
ହଁ, ଦେଖେଇବା ବା, ଦେଖେଇବା ରୁଦ୍ରକୁ।
ସାଙ୍ଗମାନଙ୍କୁ ଗୋଟେ ଫ୍ଲାଇଂ କିସ୍ ଦେଇଦେ, ସାଙ୍ଗମାନଙ୍କୁ ଗୋଟେ ଫ୍ଲାଇଂ କିସ୍ ଦେଇଦେ, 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 ଫ୍ଲାଇଂ କିସ୍ ଗୋଟେ ଦେଇଦେ।
ସାଙ୍ଗମାନଙ୍କୁ ଦେଖିବାକୁ ଦଉନି।
ଦେଖ ଦେଖ ସାଙ୍ଗମାନେ ଦେଖ।
ଗୋଟେ।
ଏଇଠି ସାଙ୍ଗମାନେ, ଏଇଠି ଗୋଟେ ସାଙ୍ଗ ମାମା, ଆଉ ଗୋଟେ ସାଙ୍ଗ ବାବା, ଗୋଟେ ସାଙ୍ଗ ମାମା, ଆଉ ଗୋଟେ ସାଙ୍ଗ ମାମା ଦିଦି ନାଇଁ, ମାମା ଦିଦି ନାଇଁ।
ମୁଁ ଖାଇବି ମାଛ।
ଖାଇବ ମାଛ?
ମୁଁ ଖାଇବି ମାଛ।
ତୁ ଖାଇବୁ?
ହଁ।
ସାଙ୍ଗ ଜାଲରେ ମାଛଟା ପଡ଼ିଥିଲା,
କିଛି ଖାଇବୁନି।
କାହା ଜାଲରେ? ସାଙ୍ଗ ଜାଲରେ।
ତାର ଅଧାକୁ ମୋର ଅଧା। ରାଧେ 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 ଅଧେ ଅଧେ।
ସତ ନା? ସତ ସତ ନା କଣ?
ହଁ,
ମାଛ ମାଛ।
ବାଗେଇକି କାଟ,
ମାଛ କାଟୁଛି।
ମାଛ।
4 ବର୍ଷ ତଳେ କାଟିଥିଲି, ଅଭ୍ୟାସ ଆଉ ନାହିଁ। ଅଇକା କରୁଛି ଦେଖିବା। ପନିକି ଏତେ ଦାଢ଼ ଇଲୋ ବୋପାଲୋ,
ଆରେ ତଳୁ କାଟୁନା।
ତଳକୁ କାଟ।
ଏତେ ଦାଢ଼ୁଆ ପନିକି କାହିଁ ରଖିଛ ବେ?
ହଁ, ଦାଢ଼ ନାହିଁ, ଦାଢ଼ ଅଛି ନା।
ଆଉ ସାଂଘାତିକ ଦାଢ଼।
ପରିବା କଟା ପନିକିରେ ତମେ ଯଦି ଏଡ଼େ ବଡ଼ ମାଛଟାକୁ କାଟିବ।
ପରିବା କଟା ହଉ କି ଯୋଉ କଟା ହଉ, ପନିକି
ବାବା ମାଛ କାଟୁଛି ବୋଲି ପୁଅର ଗେଲ ହେଲାଣି ବାବାକୁ।
ଧନୁ,
ବାବା ସେ କବାଟ ଦେଇଦେବା।
ଧନୁ, ମାଛ ଆଜି କିଏ ଖାଇବ?
ଧନୁ,
ନା ନା, ଆମେ ସମସ୍ତେ ଖାଇବା, ତାକୁ ଦବା।
ଧନୁ, ହାଏ କରିଦେଲୁ। ଏଠିକି ନା, ଇଆଡ଼େ ନା, ଇଆଡ଼େ ନା।
ପନିକି ଇଏ
ହାଏ କରିଦେଲୁ, ହାଏ କରିଦେଲୁ। ଏ ବୋଲ, ବାଡ଼େଇ ପକେଇଲା ଲୋ ମତେ।
ଯୋଉ ଗୋଟେ ଗୀତ ନଥିଲା, ତାରେ କ'ଣ ତାରେ ଧାନ ନ କାଟି କ'ଣ କଟୁରୀରେ କାଟୁଛି, ଇଏ ସେମିତି କତରା ପନିକି ଯୋଉ ଏଇଟା ଭାଙ୍ଗୁନେ ମାଛ କ'ଣ କାଟିବି? ବାଘକୁ ମାଛ ଟୋଟାଲି ଦବାନି ହେଲା।
ତୁ ସକାଳ ବାବା।
ଇଲୋ ବୋଉ, ବାବୁକୁ ବାଘ ତୁ ରାଗି ଯାଉଛୁ ମାଛ ନଦେଲେ? ସମସ୍ତଙ୍କୁ ମାଛ ଦିଆହବ, ବାଘକୁ ଦିଆହବନି।
ଆବେ ମତେ କାଇଁ ବାଡଉଛୁ ଦାଦା?
ବାଘ, ମାଛକୁ ଇଂଲିଶରେ କ'ଣ କହନ୍ତି ବେ?
ଚାଲ ସୋରିଷ ନେଇକି ଆସିବି। ହେଲା, ପାଣି ପିଇ।
ଉନି ଉନି।
ଯାହା କରୁଛ କର।
କାଲି।
ବାପୁ ଏଇଠି ସୋରିଷ ନେଇକି ଆସିବ। କଣ?
କାଲି।
କାଟି ସାରିଲାଣି, ମୁଁ ଏପର୍ଯ୍ୟନ୍ତ ଗୋଟିଏ ଧରିକି ବଇଛି, ପୁଣି ମାଛର ଗୋଟେ ଅଧା।
ଯାହା ଖାଇବାକୁ ମିଳିବ ନା।
ହଁ, ଖାଇବାକୁ ମିଳିବ।
ତାଙ୍କର ସେଇଭଳିଆ ପନିକି।
ହଁ, ସେଇଟା ବି ଠିକ। ଭିଡ଼ିଓ କରନା ବେ, ନେଇକି ଯିଏ ଦେଖିବ ଆଗ ହସିବ, ନୂଆ କଟାଳିଟା।
ସେଟା ଥାଉ, ସେଠି ଲାଗିକି ଥାଉ ମଞ୍ଜିଟା।
ଏମିତିଆ ମାଛ କିଏ କାଟି ନଥିବେ। ଇଏ ପିସ୍ କୋଉଠି ଥିବ? ତ୍ରିଭୁଜ ପିସ୍। ଏଇଟା ମାମାଲି ଇଏ କରିବା ନା ଯାଇକି କ'ଣ କରିବା? ଚାରି ଫାଳ କରିବା ଆକୁ କରିଦେଲେ ବେଟର ହବ।
କରିଦଉନୁ। ଖସିଯିବ ଦିଟା ଧରିକି ଏକ ସାଙ୍ଗେ।
ଧନୁ, କଣ ଖାଉଛୁ? ଏ ହାତ ହନି, ହାତ ହନି ନା। ମାଛ ଖାଇବା ପିଲାଟା।
ଚାଲୁ। ହଁ, ପୁରା ଚାଇନିଜ ଭଳିଆ ଖା, ନହେଲେ କାଠିରେ ଧରିକି।
ମତେ କହି ଆସୁନି।
ତତେ କଣ୍ଟା ଚାମଚ ଦବା କଥା ନାଇଁ ତ କାଠି ଦିଟା ଦବା।
ହୁଁ।
ବାପରେ, ମାଛ ଖାଉଛି ଆଉ କଟି ଯାଉଛି।
ମୁଁ କାଲି 1200 ଟଙ୍କା ଛାଡ଼ିଥିଲେ, 1000 ଟଙ୍କା ଉଠେଇଥିଲି।
ହଁ,
ଆଜି ସକାଳେ ତ ଆକାଉଣ୍ଟକୁ 150 ଟଙ୍କା ଆସିଥିଲା। ହେଲା, ଦେଖିଲୁ ତୁ,
150 ଟଙ୍କା ଆସିଛି କି ନାହିଁ ଦେଖୁନ, ଚେକ୍ କରୁନ,
ଦେଖ ଆଇଯିବା।
ଦେଖଉନ ଟିକେ ଖୋଲିକି। ହାତ ଆଇଁଷ ଭାତ ଖାଉନୁ, ଭାତ ଖା ମାଛ ସହିତ। ଗନେ
କାଲି ମାଛ, କାଲି ମାଛ, କାଲି ମାଛ।
ମାଛ ବିଲେଇକି ନେଇକି ଦେଇଦେବି। ଏଇଟା ଖାଇଲେ ମାଛ ଖାଇବୁ।